ୱାଟରଫଲ୍। जरा इस जगह का तो देखिए, बहुत खूबसूरत है। ଆନାହାନ ସାଜି ମାଞ୍ଜି। ବଳକା ଯେତିକି ହବ ସେ ପଇସାରେ ଆମେ ଯିବା, ଲଦାଖ ଟ୍ରିପ୍ରେ ଯିବା। ଗୁଲାଲପୁର ଯେଟା ଜୋର। Good morning. ତ ଆଜିର ମୋର ଟୁର୍ ଷ୍ଟାର୍ଟ ହେଉଛି ଜି ଉଦୟଗିରିରୁ। ଆଜି ମୁଁ ଏକଲା ଯାଉନି, ମୋ ସହିତ ଆହୁରି କିଛିଟା ଉଦୟଗିରିର ଭାଇମାନେ ହେଲେ ଆସନ୍ତି, କାହିଁକିନା ଆମର ଉଦୟଗିରିର ଗୋଟେ ଛୋଟିଆ ଗ୍ରୁପ୍ ଗୋଟେ ଅଛି। ତ ଗ୍ରୁପ୍ରେ ମେସେଜ୍ ହେଇଥିଲା ସେଇ ଜାଗାକୁ ଯିବା ପାଇଁ। ତ ଦେଖାଯାଉ କେତେ ଜଣ ଆସୁଛନ୍ତି। ଆଉ କେତେ ଜଣ ତ ବହୁତ ବ୍ୟସ୍ତ ଥିଲେ, ତ ଆସିପାରିବୁନୁ ବୋଲି କହିଲେ। ଦେଖାଯାଉ କେତେ ଜଣ ଆସୁଛନ୍ତି। ତ ଆଜି ରାଇଡ଼୍ ହେବ ଆମର ଭାଇମାନଙ୍କ ସହିତ ସେଇ ପ୍ଲେସ୍କୁ, ଯେଉଁଟାକି ଦାରିଙ୍ଗବାଡ଼ିରୁ ପୁରା ଟ୍ରେଣ୍ଡିଂରେ ଚାଲିଛି। ବର୍ତ୍ତମାନ ଟାଇମ୍ 7ଟା ବାଜିଲାଣି, ଆଉ ଡେରି କରିବାନି, କାହିଁକିନା ବହୁତ ଦୂର ବାଟକୁ ଯିବାର ଅଛି। ତ ଚାଲ ଗାଇସ୍, ଘରୁ ବାହାରିବା। ବର୍ତ୍ତମାନ ବାହାରି ସାରିଛି ଆମ ଘରୁ। ଏଇ ଦେଖିପାରୁଥିବ ଗାଡ଼ିର ପୁରା ଅବସ୍ଥା ହିଁ ପୁରା ଗନ୍ଧିଆ, ବହୁତ ଗନ୍ଧିଆ, ବହୁତ ଖତରନାକ ପୁରା। କ୍ଲାଇମେଟ୍ ବି ଚେକ୍ କରିପାରୁଥିବେ, ପୁରା ବର୍ଷା ବର୍ଷା। ତ ଚାଲ ଯିବା ଭାଇମାନଙ୍କ ପାଖକୁ। ଫାଇନାଲି ଆମର ଗ୍ରୁପ୍ ହେଇଗଲା ରେଡି, ମାତ୍ର ତିନିଟା ବାଇକ୍, ଆହୁରି କିଛି ପିଲା ଆସିଲେନି। ଏଇଠି ରହିଲା ଆମର MT-15 ଗୋଟେ ହସ୍କଭର୍ନା, ଏଇଠି ରହିଲା ଆମର। ତ ଚାଲ, ତାଙ୍କେ ତ ଚେନ୍ ସ୍ପ୍ରେଡ୍ ହିଁ ମାରୁଛନ୍ତି ଯୋଉଠି ସେଇଠି। Ready ready. So guys, finally ଆମେ ବାହାରି ଯାଇଛୁ ଜି ଉଦୟଗିରି। ତ ଚାଲ ଦେଖିବା ଆଜି ଦାରିଙ୍ଗବାଡ଼ିର ଟ୍ରେଣ୍ଡିଂ ୱାଟରଫଲ୍। ଟ୍ରେଣ୍ଡିଂ, ପୁରା ଟ୍ରେଣ୍ଡିଂରେ ଚାଲିଛି ସେଇ ୱାଟରଫଲ୍। ତ ଆଗରୁ କେବେ ଯାଇନି ମୁଁ, ଏମାନେ ବି କେହି ଯାଇନାହାନ୍ତି। ତ ରାସ୍ତା ବି ଜାଣିନୁ, ମେ ବି ଟିକେ ଲେଟ୍ ହେଇପାରେ, फिर भी कोई ना, चलता है बस। ଗାଇସ୍, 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 ମୋ ସାମ୍ନାରେ ଯାଉଛି ହସ୍କଭର୍ନା, ହସ୍କଭର୍ନା ପଛରେ ଯାଉଛି ମୁଁ, ମୋ ପଛରେ ଆସୁଛି MT-15।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ନିଜେ ତ କହିପାରୁନୁ।
ବଗ ବେକ ବଙ୍କା, ବଗ ବାକ ହଉନି ରେ ଭାଇ। 7ଟାରେ ବାହାରିବାର ପ୍ଲାନ୍ ହେଇଥିଲା, 9ଟା ବାଜିଲାଣି। 9ଟା ବାଜିବାକୁ ମାତ୍ର 4 ମିନିଟ୍ ଅଛି। ଚଲୋ ଚଲୋ ଚଲୋ, ଲେଟ୍ ହେଇଗଲାଣି। ଏଇ ସିଜନଟା ଗୋଟେ ୱିଣ୍ଟର ସିଜନ ଗୋଟେ, ସମର ସିଜନରେ ତ କୁଆଡ଼େ ବୁଲି ହେବନି, କିଛି ନାହିଁ। ତ ଚାଲ, ଯେତିକି ହେଉଛି ସେତିକି ବୁଲିଦେବା, ଘରେ ରହି ରହି ବି ବୋର୍। ସବୁ ମୋଠୁ ଆଗରେ ପଳେଇଲେ, ମୁଁ ହିଁ ରହିଗଲି ପଛରେ। ଓକେ ଗାଇସ୍, ତ ଚାଲ ବାଇକ୍ ଟିକେ ଭଗେଇବା। ସୋ ରାଇକାରେ ନେଇଥିଲୁ ଆମେ ଗୋଟେ ଛୋଟିଆ ବ୍ରେକଫାଷ୍ଟ କରିବା ପାଇଁ। ତ ସରିଲା।
ଖାଉଥିଲୁ ଆମେ ରାଇକାରେ, ଉଦୟଗିରିରେ ଖାଇପାରିଲୁନି, ଟାଇମ୍ ହେଲାନି, ସବୁ ଲେଟ୍ କଲେ ନା ଆସିବା ପାଇଁ, ସେଥିପାଇଁ ଖାଇଲୁନି।
ସମୟ ନଥିଲା।
ତ ରାଇକାରେ ଖାଇଲୁ, ଭଲ ଲାଗିଲା ଖାଇବା।
ମସ୍ତ ଅଛି ଖାଇବା। ବେରଡ଼ାକିଆ, ଏଇଟା କି ଛକ କୁହନ୍ତି?
ଏଇଟା ବେରଡ଼ାକିଆ।
ବେରଡ଼ାକିଆ।
ହଁ, ବେରଡ଼ାକିଆ।
ହଁ, ଠିକ୍।
ତ ମୁଁ ଯାଉଛି ପାଣି ଆଣିବି।
ଠିକ୍, ନେଇକି ଆସେ, ପାଣି ତ ନିହାତି ଦରକାର।
Sajima injan college mehanate tore tore saji silo jala sajima injan college.
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ଥାନା ପାଖରେ ଅଛୁ। ଏଇ ଥାନା। ତ ଏଇଠୁ ଆମେ ପଚରା ପଚରି କରୁଛୁ କପଟେ ଯିବେ। କ'ଣ ରେ, କ'ଣ ଚାଲିଛି ରେ?
ଖାଇବା କିଛି ଅଣାହବ।
ଠିକ୍ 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 ଠିକ୍। ମୋ ପାଖରେ ଅଛି, ରୁହ। ଏଇ ଆଚ୍ଛା, ତ ଏଇଠି କ'ଣ ପାଇଁ ଗୋଟେ କଲେକ୍ସନ୍ ଚାଲିଛି। ଇଏ ହେଲା 20 ଟଙ୍କା। ବାह, ନାଇସ୍ କ୍ୟାଚ୍, ନାଇସ୍ କ୍ୟାଚ୍।
2 ଲିଟରିଆ ମାଜା ଧରିବା, ତାପରେ ଆଉ କ'ଣ ଟିକେ ସେ ଲେସ୍, ସ୍ପ୍ରାଇଟ୍, ଆଉ ଯାହା ବି ବାଗେରା ଦରକାର।
ସୁଲୁଲୁଲୁ, ରାଇଟ୍ ରାଇଟ୍ ରାଇଟ୍। କାହିଁକି ନା ୱାଟରଫଲ୍କୁ ଯାଇକି ଶୋଷ ବି ହବ, ଗୋଟେ ମସ୍ତରେ ଗୋଟେ ଏନ୍ଜୟ ବି କରିବାର ଅଛି ନା। ତ ଚାଲ, ହେଲା, ସେତିକି ଟଙ୍କାରେ ତ ହେଇଯିବ, ବଳକା ହବ ଢେର ପଇସା।
ହେଇଯିବ, ଢେର ପଇସା ଅଛି ଇଆଡ଼େ, ବହୁତ ପଇସା ଅଛି, ବହୁତ ପଇସା ଅଛି।
ପଇସା ହିଁ ପଇସା।
ପଇସା ହିଁ ପଇସା।
ଚାଲ, ଆଜି ପୁରା ବାଲି ଦାରିଙ୍ଗବାଡ଼ି ପୁରା ଫୁଲ୍ ବୁଲିକି ଯିବା, ଫୁଲ୍ ଖାଇକି ଯିବା ଏତିକି ଟଙ୍କାରେ। ଆଉ ବଳକା ଯେତିକି ହବ ସେ ପଇସାରେ ଆମେ ଯିବା ଲଦାଖ ଟ୍ରିପ୍ରେ ଯିବା।
ତ ଚାଲ।
A few moments later.
ବାହାରିଥିଲୁ ଆମେ ଦାରିଙ୍ଗବାଡ଼ିର ଟ୍ରେଣ୍ଡିଂ ୱାଟରଫଲ୍କୁ ଯିବା ପାଇଁ, କିନ୍ତୁ ଆମେ ପଳେଇ ଆସିଛୁ ଗୋଟେ ଭୁଲ ଲୋକେସନ୍କୁ। ଆଉ ସେଇ ଗାଁ ପାଖାପାଖି ପଚାରିଦେଲୁ ତ ଏଇ ଗୋଟେ ଲୋକେସନ୍ର ନାଁ କହିଲେ ଇନ୍ଦ୍ରଧନୁ ୱାଟରଫଲ୍। ତ ଆସୁ ଯଦି କାହିଁକି ଏଇଟା ମିସ୍ କରିଦିଆ, ଯିବା ବୁଲିବା, ଦେଖିବା କେମିତି କ'ଣ ଅଛି। ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ହେଲେ ମୁଁ ଦେଖେଇଦେବି। ରୋଡ଼ ସରିଲା, କିନ୍ତୁ ୱାଟରଫଲ୍ର ନାଁ ଗନ୍ଧ ନାହିଁ ଏପଟେ। ସେ ଭୁଲ ବାଟରେ ବୋଧେ ପଳେଇ ଆସିଲି। ଦେଖ, ମୋ ଚାରିପଟେ ଦେଖ, ପୁରା ଖତରନାକ। ତ ୱାଟରଫଲ୍ର ଆଉ କିଛି ନାଁ ଗନ୍ଧ ନାହିଁ ଏପଟେ। ବେକାର ଟାଇମ୍ ୱେଷ୍ଟ, ଏନର୍ଜି ୱେଷ୍ଟ, ସବୁ ୱେଷ୍ଟ। ରେନବୋ ୱାଟରଫଲ୍ ଚକ୍କରରେ କାନ୍ଦୁଲ ପାହାଡ଼କୁ।
ଆମେ ଆକ୍ଚୁଆଲି ବଡ଼ ଭୁଲ କଲୁ, ସେପଟେ ତିନି ଜଣ ଯାଇଥାନ୍ତେ, ସେପଟେ ଚାରି ଜଣ ଆସିଥିଲେ।
କୁହନି ଭାଇ, ଭୁଲ ରାସ୍ତାରେ ପଳେଇଲୁ ଗାଇସ୍। ତ ଆସିଲା ବେଳକୁ ବହୁତ କଷ୍ଟ ଲାଗିଲା, କାହିଁକି ନା ଆମେ ଏତେ ମୋଟା ହେଇଛୁ, ଚାଲିବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ମୋଟା ଥିବେ ଆପଣ କେବେ ଆଇବେନି ଏ ଜାଗାକୁ।
ମୋ ପରି ଯିଏ ପତଳା ଥିବ ସେମାନେ ଆସିବ ହେଲା।
ଆଉ ଆର
ଆର୍କ ଏକ୍ସପ୍ରେସ୍ ପରେ।
ଭୁଲ ରାସ୍ତାରେ ପଳେଇ ଯାଇଥିଲୁ, ପୁରା ଝାଳ ବୁଡ଼ିଲା, ପୁରା ମୁଣ୍ଡ ମୋର ଗୁଣ୍ଡେଇ ହେଇଗଲା ଗୋଟେ ସେ ଜାଗାକୁ ଯାଇକି। ଆଇକି କ'ଣ କରିବୁ, ଏବେ ଯିବୁ ଆମେ ଠିକ ରାସ୍ତାରେ।
ଫାଇନାଲି ଆମେ ପହଞ୍ଚି ଯାଇଛୁ, ରେନବୋ ୱାଟରଫଲ୍ ପହଞ୍ଚିଛୁ, ଯୋଉଟାକି ଇନ୍ଦ୍ରଧନୁ ଜଳପ୍ରପାତ ବୋଲି କୁହାଯାଏ।
ଆମେ
ଦେଖାଯାଉନି, ଇନ୍ଦ୍ରଧନୁ ତ ଦେଖାଯାଉନି, ଜଳପ୍ରପାତ ଖାଲି ପାଣି ଯୋଉ କୁଳୁ କୁଳୁ ସାଉଣ୍ଡଟା ହଉଛି, ସେଇଟା ବୋଧେ ମତେ ଲାଗୁଛି ଇନ୍ଦ୍ରଧନୁ।
ୟାକୁ ଆମେ ଖାଇପାରିବା, କିନ୍ତୁ
ଏବେ ଆମ ପାଖରେ ଖାଇବା ଅଛି।
ଏବେ ବର୍ତ୍ତମାନ ଆମ ପାଖରେ ଖାଇବା ଅଛି, ୟାକୁ ଏବେ ଜରିରେ ରଖିବୁ।
ପହଞ୍ଚିଗଲୁ, ପହଞ୍ଚିଗଲୁ। ଆରେ, ଏଇଟା ତ ପୁରା ଖତରନାକ ହେଇଛି ରେ, ଗୁମ୍ଫା ପରି ହେଇଛି ଏ ଜାଗାଟା। ୱାଓ! ତ ଫାଇନାଲି ଆମେ ପହଞ୍ଚିଗଲୁ। ହେଲମେଟଟା ଆଜି ହେଲେ ହେଲମେଟଟା ଖୋଜି ଯାଉଥିଲା, ହେଲମେଟଟା ରହିଲା ଏଇଠି। ଓକେ, ଫୁଲ୍ ସେଫ୍ଟି। ଏଇଟା ହେଉଛି ଆମର ଇନ୍ଦ୍ରଧନୁ ୱାଟରଫଲ୍। ଯେମିତିକି ଦେଖିଦିଅ, କେତେଟା ଜାଗା ଖାଲି ଦେଖିବା ପାଇଁ ଆଉ କେତେଟା ଜାଗା ବୁଲିବା ପାଇଁ। ଏଇ ଜାଗାର ଦେଖ, ଉପରେ ଅଛି ପଥର, ତଳେ ପୁରା ଗୁମ୍ଫା। ତ ଏ ପାଖାପାଖି ବି ଆକ୍ଚୁଆଲିରେ ରହିବା କଥା ନାହିଁ, କିନ୍ତୁ ଆମେ ପଳେଇ ଆସିଛୁ। ଓକେ, ତ ପୁରା ଖତରନାକ କଙ୍କଡ଼ା ଜାଗା ବହୁତ ସାରା ଅଛି। ଏ ଭିତରୁ ଯିବାକୁ ଗଲେ ଭୟ ଲାଗୁଛି ଆମକୁ। ଆଉ ଏଇଟା ଏପଟେ ପଡ଼ୁଛି ଆମର ଝରଣା, ଆଉ ଏପଟେ ରହିଲା ଆମ ଭାଇମାନେ ସବୁ। ଏଇଟା କହୁଛନ୍ତି ଇନ୍ଦ୍ରଧନୁ ୱାଟରଫଲ୍। ଆମେ କୁଆଡ଼େ ଯିବା ଲୋକ ତ କୁଆଡ଼େ ପଳେଇ ଆସୁ। ସାପ କାଳେ ଠିଆ ହେଇପାରନ୍ତି ଥାଇ ମାମୁନି ଥେଇ ଥେଇ ଥେଇ। ତ ଗାଇସ୍, ସେଇଟା ଥିଲା ଆମର ଇନ୍ଦ୍ରଧନୁର ୱାଟରଫଲ୍। କାହିଁକିନା ଆମେ ଯାଉଛୁ ଆଉ ଗୋଟେ ୱାଟରଫଲ୍କୁ, ତ ବହୁତ ଲେଟ୍ ହେଇଯିବ, ସେଥିପାଇଁ ଆମେ ଏଠୁ ବାହାରୁଛୁ। ଛୋଟିଆ ୱାଟରଫଲ୍ କିନ୍ତୁ ସୁନ୍ଦର ଅଛି ଦେଖିବାକୁ, ଭୟ ବି ଲାଗୁଛି। ଆଉ ଟିକେ ଅଧିକା ପାଣି ଆସିଲେ ଆହୁରି ଭଲ ହେଇଥାନ୍ତା ମେ ବି। ଯିବା, ଆହୁରି କଙ୍କଡ଼ା ଧରିକି ଅଛି ବି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ସେଇ ଜାଗାଟା ଡାଇରେକ୍ଟ ମୁଁ ସେଇଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବି। ଆମର ଆହୁରି ଯେଉଁ ଚାରି ଜଣ ପଳେଇଛନ୍ତି ପୁରା ସିଧା ଆଗରେ, ତ ଆମେ ଏଠି ସେମାନଙ୍କୁ ୱେଟ୍ କରିଛୁ, କାହିଁକିନା ସେମାନଙ୍କର ଫୋନ୍ ଲାଗୁନି, ଫୋନ୍ ସୁଇଚ୍ ଅଫ୍ ସବୁ। ତ ଠିକ୍ ଅଛି, ଡାଇରେକ୍ଟ ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ଯାଇ ଟାଟା, ବାଏ ବାଏ।
ତ ଚାଲ।